କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଅଧମୁଣ୍ଡା ଗ୍ରାମ ପଞ୍ଚାୟତଠାରେ କେସିଙ୍ଗା ବ୍ଲକରେ 30/1/2024 ତାରିଖ ମଙ୍ଗଳବାର ଦିନ ଆମ ଓଡ଼ିଶା ନବୀନ ଓଡ଼ିଶା ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ଓ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ଉକ୍ତ କାର୍ଯ୍ୟକ୍ରମ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଜ୍ୟୋତ୍ସ୍ନା ନାୟକ ଓ ସ୍ଥାନୀୟ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ କ୍ଷମାପ୍ରସାଦ ଦୁରିଆଙ୍କ ନେତୃତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବରେ କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପଦ୍ମନାଥ ପୁରୋହିତ, ସମ୍ମାନିତ ଅତିଥି ଭାବେ କେସିଙ୍ଗା ଏବିଡିଓ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ମେହେର, କନିଷ୍ଠ ଯନ୍ତ୍ରୀ ଅନନ୍ତ ଚରଣ ମହାଳିକ, ସିପିଆର୍ ଶ୍ରୀ ମାନସ ରଞ୍ଜନ ବାଗ, ଏମ୍ଆଇ ଶ୍ରୀ ସୁଶାନ୍ତ ସ୍ୱାଇଁ, ସ୍ଥାନୀୟ ଉକ୍ତ ଗ୍ରାମ ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟା, ଏମ୍ବିକେ, ସିଆର୍ପି, ମିଶନ ଶକ୍ତି, ଏସ୍ଏସ୍ଜି ମାମାନେ ଓ ଉକ୍ତ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ବା ଅନେକ ବ୍ୟକ୍ତିମାନେ ଯୋଗଦାନ କରିଥିଲେ ଓ ରାଜ୍ୟ ସରକାରଙ୍କ ବା ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ଗ୍ରାମାଞ୍ଚଳମାନଙ୍କରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ ଓ ଅନେକ ଧାର୍ମିକ ସ୍ଥଳୀ ବା ମହିଳା ସଶକ୍ତିକରଣ, ବ୍ୟାଙ୍କିଂ, ଶିକ୍ଷା, କ୍ରୀଡ଼ା ଓ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ ଓ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା ଓ ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ନାଁ ଜୋଛନା ନାୟକ, ଅଧମୁଣ୍ଡା ଜିପି ସରପଞ୍ଚ।
ସାର୍, ଆପଣଙ୍କର ଅଧମୁଣ୍ଡା ପଞ୍ଚାୟତ ଆଜି ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ହେଇଥିଲା, ଏ ବିଷୟରେ କାଣା କହିବେ?
ଆଜି ଆମ ଅଧମୁଣ୍ଡା ଜିପିରେ ପଞ୍ଚାୟତ ସ୍ତରୀୟ ଯେଉଁ ସଚେତନତା ଶିବିର ହେଇଥିଲା, ଏଥିରେ ଆମର ବ୍ଲକର ସବୁ କର୍ମକର୍ତ୍ତା ଆସି ଯୋଗ ଦେଇଥିଲେ ଏବଂ ବହୁ ସୁରୁଖୁରୁରେ ଆମ ନବୀନ ସରକାରର ଯେଉଁ କାର୍ଯ୍ୟକଳାପ ହେଇଥିଲା, ସେଥିରେ ସମସ୍ତେ ସାଟିସ୍ଫାଏ ହେଲେ ଏବଂ ସମସ୍ତେ ସନ୍ତୋଷଜନକ ହେଇ ଆମ ପଞ୍ଚାୟତରେ ଯେଉଁ ଖାଦ୍ୟପେୟ ହେଇଥିଲା, ସମସ୍ତେ ଖାଇ ଆମର ସୁରୁଖୁରୁରେ ଆମର ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ସଚେତନତା କାର୍ଯ୍ୟକ୍ରମ ଶେଷ ହେଲା। ଆଉ ସେଥିପାଇଁ ଆମେ ମିଡ଼ିଆ ସାର୍ମାନଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ। ଆର୍ ଆମେ ବି ଯେତିକି ଆମର ଗାଁବାସୀ ସମସ୍ତେ ଅଛନ୍ ବା ଆମ ଅଞ୍ଚଳର ଲୋକେ ସବକେ ଆମେ ଧନ୍ୟବାଦ ଦେଇକରି ଆମର ଏହି କାର୍ଯ୍ୟକ୍ରମଟା ଶେଷ ହେଲା।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।